ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ଅଳଙ୍କାର ସ୍ଥାନାନ୍ତରଣ ଆରମ୍ଭ ହୋଇଛି। ଭିତର ରତ୍ନ ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ଆରମ୍ଭ ହୋଇଥିବା ସୂଚନା ଆସିଛି। ଯେଉଁ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ଥିବା ସିନ୍ଦୁକ ଏବଂ ଆଲମାରିରେ ରହିଥିଲା, ସେହି ଅଳଙ୍କାର ସବୁକୁ ସ୍ଥାନାନ୍ତରର ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଯେଉଁ ଖବର ଉପରେ ସମସ୍ତଙ୍କ ନଜର ଅଟକି ରହିଛି, ଯେଉଁ ରତ୍ନ ଭଣ୍ଡାର। ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ଅଳଙ୍କାର ସ୍ଥାନାନ୍ତରଣ ଆରମ୍ଭ ହୋଇଛି। ଭିତର ରତ୍ନ ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ଆରମ୍ଭ ହୋଇଥିବା ସୂଚନା ଆସିଛି। ଯେଉଁ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ଥିବା ସିନ୍ଦୁକ ଏବଂ ଆଲମାରିରେ ରହିଥିଲା, ସେହି ଅଳଙ୍କାର ସବୁକୁ ସ୍ଥାନାନ୍ତରର ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଯେଉଁ ଖବର ଉପରେ ସମସ୍ତଙ୍କ ନଜର ଅଟକି ରହିଛି।